ବିହାର ପ୍ରଦେଶ। ଏଠି ଦେଖିବା ଗୋଟେ ବେପାରୀକୁ, ସେ କେମିତିଆ ନୂଆ ତରିକାରେ ବେପାର କରୁଛନ୍ତି। ଦେଖନ୍ତୁ ଦୃଶ୍ୟ। ଓହୋ, ଧିଅ ସାରା ଖାଲି ଢକଲମ ବୋତଲ। ପୋଷାକ ଖୋଲୁ ଖୋଲୁ ମା କଙ୍କଡ଼ା ପେଟରୁ ଛୁଆ ଯେଉଁ ଟପ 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 ଗଳିଲା ଭଳିଆ, ଇଏ ଖାଲି ଗଳ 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 ବୋତଲ ଗଳିଲା। ସରି ନାହିଁ, ସରି ନାହିଁ, ଆହୁରି ଅଛି। ପେଟ ପରେ ଛାତିରେ ବି ଗେଞ୍ଜା ହେଇଛି ବୋତଲ, ଅଣ୍ଟାରୁ ବାହାରିଲାଣି ବୋତଲ। ହଁ ନା, ମୋ ଭାଇ ସହଯୋଗ କରୁଛି, କିଛି କଥା ନାହିଁ, ନିଜେ ନିଜେ ବୋତଲ କାଢ଼ି ପକାଉଛି। ମାନିଗଲୁ କିନ୍ତୁ ଭାଇ, ତମେ ରାଣରେ ଓ ବିହାର ନାଁକୁ ସାର୍ଥକ କରିଛ। ଆଉ ଭାଇ ଆମର ଅନ୍ the spot delivery କରନ୍ତି, ଯେଉଁଠି କହିବେ ସେଇଠି ଡେଲିଭରି ହେବ। ଆଜିକାଲି ହୋମ୍ ଡେଲିଭରି ବାଲା ପଛରେ ବ୍ୟାଗ୍ ପକେଇକି ବୁଲୁଛନ୍ତି ଆଜ୍ଞା, ୟାଙ୍କର ତ ବ୍ୟାଗ୍ ଫ୍ୟାଗ୍ ବି ଦରକାର ନାହିଁ। ଆରେ ଗୋଟାଏ ଲୋକ ଯଦି ନିଜ ଦିହରେ 50 ବୋତଲ ପୂରେଇକି ବୁଲି ପାରୁଛି, ବ୍ୟାଗ୍ କ'ଣ ହେବ? ହଟା। ହଁ ଭାଇରେ ମୋର ନାବ ଘର ଭଡ଼ା ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ, 24 ଘଣ୍ଟିଆ ସର୍ଭିସ୍। ଆଉ ଭାଇଠୁ କିଣିଲେ ଟ୍ୟାକ୍ସ ବି ପଡ଼ିବନି। ଯା ଭାଇଠୁ ତ ସବୁ ଜବତ ହେଇଗଲା। ବେଳା ଖରାପ ପଇଲେ ଏମିତି ହୁଏ, ଶନି ବକରି ହେଇଛି। ଅବି ମୋ ଭାଇ ଖୋବଣ ଖାଇବଲୋ। ହଁ, ବାହାରିଲା ବେଳକୁ ପୁରା ନାଲି ହେଇକି ଆସିବ। ଯେଉଁ ଭାଇମାନେ ଏମିତିଆ କରୁଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ, ଧନ୍ଦା ବଦଳାନ୍ତୁ, ନହେଲେ ବାମ୍ଫ ନେବାକୁ ରେଡ଼ି ହେଇକି ଥାନ୍ତୁ। କାରଣ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଯେଉଁଦିନ ନାଇଟ୍ ଆସିବ ସେଇଦିନ ଖୋବଣ ଖାଇବ। ଛି ଥୁ,